ଜଘା°ବଡ଼ଦେଓ ଙ୍କ ୨୪ତମ ବାର୍ଷିକ ପୂଜା ମହୋତ୍ସବ ପାଳନ। ବ୍ରଜରାଜନଗର ଅଧୀନସ୍ଥ କୁଦୋପାଲିଠାରେ ଶ୍ରୀ ଶ୍ରୀ ଜଘା°ବଡ଼ଦେଓ ଙ୍କ ୨୪ତମ ବାର୍ଷିକ ପୂଜା ମହୋତ୍ସବ ପାଳନ କରାଯାଇଛି। ଗତକାଲି ଅପରାହ୍ନରେ ଏକ ଭବ୍ୟ କଳସ ଯାତ୍ରାର ଆୟୋଜନ ହୋଇଥିଲା। ଉକ୍ତ ଯାତ୍ରାରେ ୧୦୮ କଳସ ବୋହି ମହିଳା କୁଦୋପାଲି ସ୍ଥିତ ବନ୍ଧରୁ ପୂଜାସ୍ଥଳୀକୁ ଆଣିଥିଲେ। ସକାଳ 8:30ରେ ଗୋଣ୍ଡବାନା ଧ୍ୱଜ ଦଶରଥ ନାଏକ ଉତ୍ତୋଳନ କରିଥିଲେ। ତାପରେ ପୂଜକ ମୁକ୍ତେଶ୍ଵର ନାଏକଙ୍କ ଅନୁମତି କ୍ରମେ ଜଘା°ବଡ଼ଦେଓ ଙ୍କ ମନ୍ଦିରରୁ ପୂଜାସ୍ଥଳୀକୁ ବାଦ୍ୟର ତାଳେ ତାଳେ ନରେଶ କୁଅଁର ଓ ଲୋକନାଥ ଭୋଇ ନାଚି ନାଚି ଆଣିଥିଲେ। ପୂଜାର କର୍ତ୍ତା ଦାୟିତ୍ୱରେ ଟିକନୁ ନାଏକ ଓ ତାଙ୍କ ସହଧର୍ମିଣୀ ତୁଲାଇଥିବା ବେଳେ ଛଅ ଭାଇ ଦାୟିତ୍ୱରେ ରମଣୀ ରଂଜନ ଜଗତ, ଗୁରୁଚରଣ ଭୋଇ, ଧ୍ରୁବ ନାଏକ, ସୁଶୀଲ ନେଟି, ମିଳୁ ମରେଇ ଓ ମିତ୍ରଭାନୁ କୁଅଁର ପୂଜକଙ୍କ ନିର୍ଦ୍ଦେଶାନୁଯାୟୀ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ଏକ ସଭାର ଆୟୋଜନ ହୋଇଥିଲା। ସଭା ପରିଚାଳନା ରୁକ୍ମଣ ଧୁରୁଆ କରିଥିବା ବେଳେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ତପିରାମ ମାଝୀ, ବ୍ରଜରାଜନଗର ପୌରପାଳିକା ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ, କୁଦୋପାଲି ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ପ୍ରଧାନ, ପତ୍ରାପାଲି ପଞ୍ଚାୟତର ସରପଞ୍ଚ ଶ୍ରୀ ଖଗେଶ୍ୱର ନାଏକ, ଦଶରଥ ନାଏକ, ପୁତ୍ରାଡୋଡ଼ି ଗୁଡ଼ି ସଭାପତି ଶ୍ରୀ ଦୁର୍ଗାଚରଣ ନାଏକ, ବନ୍ଦବାହାଲ ଗୁଡ଼ି ସଭାପତି ଶ୍ରୀ ନିର୍ମଳ ଦେଓ, ସାମଡ଼ାଗୁଡ଼ିରୁ ଯଦୁମଣି ନାଏକ, ଜୟବୁଡ଼ିଆଗୁଡ଼ିରୁ ଅଶୋକ ମାଝୀ, ନିରଞ୍ଜନ ନାଏକ, ସୁନନ୍ଦା ଭୋଇ, ଗୀତାଞ୍ଜଳି ଧୁରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଜୟନ୍ତୀ ଭୋଇ, ବାସନ୍ତୀ ଭୋଇ ତଥା ସେବା ଦଳ ପୁଷ୍ପମାଲ୍ୟ ଓ ବ୍ୟାଚ୍ ପ୍ରଦାନ କରି ସମ୍ମାନିତ କରିଥିଲେ। ଉକ୍ତ ସଭାରେ ସମାଜର ଐତିହ୍ୟ, ପରମ୍ପରା, ସଂସ୍କୃତି ତଥା ସମାଜ ପାଇଁ ଶିକ୍ଷାର ଆବଶ୍ୟକତା ଓ ଚାକିରି କ୍ଷେତ୍ରରେ, ବେପାର କ୍ଷେତ୍ରରେ ତଥା ରାଜନୈତିକ କ୍ଷେତ୍ରରେ ସମାଜ କିପରି ଅଗ୍ରଗତି ହୋଇପାରିବ, ଏହି ସମସ୍ତ ବିଷୟରେ ଆଲୋଚନା ହୋଇଥିଲା। ଆଦିବାସୀମାନଙ୍କର ସାମ୍ବିଧାନିକ ହକ୍, ଅଧିକାର, ସୁରକ୍ଷା ଓ ଉନ୍ନତି ବିଷୟରେ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ ଅବଗତ କରାଇଥିଲେ। ଶେଷରେ ସମ୍ପାଦକ ସିଦ୍ଧେଶ୍ୱର ନେଟି ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏହା ସହିତ ଗ୍ରାମ୍ୟ କମିଟି ଓ ପୂଜା କମିଟିର ଆନୁକୂଲ୍ୟରେ 3 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ପ୍ରତିନିଧି ଶ୍ରୀ ବିଶ୍ୱନାଥ ନାୟକ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟା ରଶ୍ମିତା ପ୍ରଧାନ ଓ ସରପଞ୍ଚ ଖଗେଶ୍ୱର ନାୟକ ମଞ୍ଚାସୀନ ଥାଇ ପ୍ରଥମ ବିଜେତା ଖେରୁଆଲ ବାହାଲ ଓ ଦ୍ୱିତୀୟ ବିଜେତା ଜୋରାବଗା ଟିମ୍କୁ ପୁରସ୍କୃତ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।